ବିଜେପିରେ ମୋହନଙ୍କଠୁ ବଳିଗଲା ଜୟଙ୍କ ପତିଆରା। ମୁଖ୍ୟମନ୍ତ୍ରୀ ହୋଇ ବି ବିଧାୟକଙ୍କୁ ଡରୁଛନ୍ତି କି ମୋହନ? ଭୁଲ କଲେ ଜୟ, ଦଣ୍ଡ ପାଇଲେ ବିରୋଧୀ ନେତା। କାହା ଇସାରାରେ ହାତ ବାନ୍ଧି ବସିଛନ୍ତି ମୋହନ? ମୁଖ୍ୟମନ୍ତ୍ରୀ ପଦରେ ଅଛନ୍ତି ମୋହନ, କିନ୍ତୁ ଅଧିକ ପାୱାରରେ ଅଛନ୍ତି ବିଧାୟକ। ନା ମୁଖ୍ୟମନ୍ତ୍ରୀଙ୍କୁ ଖାତିର କରୁଛନ୍ତି, ନା ଭୟ କରୁଛନ୍ତି। ଓଲଟା ଦଳୀୟ ନେତାଙ୍କୁ ଗଣମାଧ୍ୟମ ଆଗରେ ସମାଲୋଚନା କରୁଥିବା ଦେଖିବାକୁ ମିଳୁଛି। ତଥାପି କିଛି କରିପାରୁନାହାନ୍ତି ମୁଖ୍ୟମନ୍ତ୍ରୀ। ହଁ ଆଜ୍ଞା, ଆମେ କହୁଛୁ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ କଥା। ଯେବେଠାରୁ ବିଜେପି ସରକାରକୁ ଆସିଛି, ସେବେଠାରୁ ସମ୍ବଲପୁର ବିଧାୟକ ହୋଇଥିବା ଜୟନାରାୟଣଙ୍କ ଭିନ୍ନ ଭିନ୍ନ ରୂପ ଦେଖିବାକୁ ମିଳୁଛି। ପ୍ରଥମ ଥର ବିଜେପି ସରକାରରେ ମନ୍ତ୍ରୀ ପଦ ପାଇଁ ଆଶାବାଦୀ ଥିବା ଜୟଙ୍କୁ ବାରମ୍ବାର ନିରାଶା ହେବାକୁ ପଡୁଥିବାରୁ କେତେବେଳେ ନିଜ ଦଳ ବିରୁଦ୍ଧରେ ବିବାଦୀୟ ବୟାନ ଦେଇ ଚର୍ଚ୍ଚାରେ ରହୁଛନ୍ତି ତ ଆଉ କେତେବେଳେ ରାଜ୍ୟ ସଙ୍ଗୀତକୁ ଅପମାନ ଦେଇ ବିଜେପିର ମୁଣ୍ଡ ତଳକୁ କରୁଛନ୍ତି। ଏପରିକି ବିଧାନସଭାରେ ମଧ୍ୟ ଅନ୍ୟ ବିଧାୟକଙ୍କୁ ହାତ ଉଠାଉଥିବା ଦେଖିବାକୁ ମିଳୁଛି। କିନ୍ତୁ ତଥାପି ଜୟଙ୍କ ବିରୁଦ୍ଧରେ କୌଣସି ଆକ୍ସନ ନେଉନାହାନ୍ତି ମୋହନ। ଓଲଟା ଜୟଙ୍କ ଉପରେ ଥିବା ରାଗ ମୋହନ ବିରୋଧୀଙ୍କ ଉପରେ ସାରି ଦେଉଥିବା ସବୁଆଡେ ଚର୍ଚ୍ଚା ହେଉଛି ଏବଂ ଜୟଙ୍କୁ ମୋହନ ଡରୁଥିବା ଅନେକ ମହଲରେ ମତ ପ୍ରକାଶ ପାଉଛି। ତେବେ ବିଧାନସଭାରେ ବିରୋଧୀ ସରକାରଙ୍କୁ ପ୍ରଶ୍ନ କରିବା ସହ ଭିନ୍ନ ଭିନ୍ନ ଉପାୟରେ ତାଙ୍କୁ ସଚେତନ କରୁଥିବା ବେଳେ ଏହାକୁ ସହି ନପାରି କଂଗ୍ରେସ ବିଧାୟକଙ୍କୁ ବାଚସ୍ପତି ଗୃହରୁ ବିଦା କରିଦେଲେ। କିନ୍ତୁ ବିଧାନସଭାରେ ବିଧାୟକଙ୍କୁ ମାଡ଼ ମାରି ବିଧାନସଭାରେ ଅଶ୍ଳୀଳ ଭାଷା ପ୍ରୟୋଗ କରୁଥିବା ମନ୍ତ୍ରୀ ଏବଂ ବିଧାୟକଙ୍କ ଉପରେ କାହିଁକି କିଛି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, ସେ ନେଇ ସାଧାରଣରେ ଅନେକ ପ୍ରଶ୍ନ ଉଠୁଛି। ଆଉ ଏଥିରୁ ମୋହନଙ୍କ ଅପାରଗତା ସ୍ପଷ୍ଟ ବାରି ହୋଇପଡୁଛି, ଯେଉଁ କାରଣରୁ ମୋହନ ମଧ୍ୟ ବିଧାନସଭା ଆସିବା ବନ୍ଦ କରିଦେଇଥିବା ଆଶଙ୍କା କରାଯାଉଛି। ଅନ୍ୟପଟେ ଦଳର ହାଇକମାଣ୍ଡ ମଧ୍ୟ ରାଜ୍ୟ ବିଜେପି ନେତାଙ୍କ ଏପରି ସ୍ଥିତି ଦେଖି ବାରମ୍ବାର ଓଡ଼ିଶା ଗସ୍ତ ବାତିଲ କରୁଥିବା ଆଲୋଚନା ଚାଲିଛି। ତେବେ ଦେଖାଯାଉ ଆଗକୁ ବିଜେପିର ଅବସ୍ଥା କଣ ହେଉଛି ଏବଂ 5 ବର୍ଷରେ ଓଡ଼ିଶାର ଚିତ୍ର କିପରି ରହୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।